ଋଷିଙ୍କ କାମନା କରିବୁ ପୂରଣ। ଦ୍ୱାପରରେ ଋଷିମାନେ ହୋଇବେ ଶ୍ରୀପତି। କେଳି କୌତୁକ ଭାବ ରଙ୍ଗରେ ସେ ମାତି। ଦ୍ୱାପର କୃଷ୍ଣ ଅବତାର, ଗୋପୀ ସଙ୍ଗେ ମୋର ଭାବ। ଯମୁନାରେ ଆଜି ନାବ କେଳି ରଚି ଗୋପୀ ସଙ୍ଗେ ଭେଟ ହେଲା। ମୋର ମାୟା ସିନା, ମୋର ମାୟା ସିନା ବନ୍ୟା ହୋଇବ, ବନ୍ୟା ହୋଇବ ଆଜ ଯମୁନା। ମୋର ମାୟା ସିନା। ଗୋପୀଙ୍କ ନିମନ୍ତେ ମୁଜ ନିଜ ମାୟା ଧର ଯମୁନା ବଢ଼ାଇ ଘାଟେ ହୋଇଲି ଧୀବର। ଏବେ ମୋର ଆଜ୍ଞା ମାନି ଆଜି ବଢ଼ିଲା ଯମୁନା, ଜଳ କ୍ରୀଡ଼ା ଆରମ୍ଭିଲି। ଧରି ବ୍ରଜାଙ୍ଗନା। ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଏବେ ତ ହୋଇ ନିର୍ମଳ ନାବ ନେଉଛି ଗିରିଶ। ଏମିତି ଦୁଃଖ ଦୁଃଖୀ ମୁଇଁ, ଯାହାର ସୀମା ନାହିଁ। ଏମିତି ଦୁଃଖ ମୋ ଡାକ ଶୁଣ ହେ ଭାବ ଗ୍ରାହୀ। ଏମିତି ଦୁଃଖ ଦୁଃଖୀ ମୁଇଁ, ଯାହାର ସୀମା ନାହିଁ। ଏମିତି ଦୁଃଖ ମୋ ଡାକ ଶୁଣ ହେ ଭାବଗ୍ରାହୀ। କେମିତି ପାରୁଛ ମୋ ଦୁଃଖ ଦେଖି? ପୋଛିବି ସୁଖେ ନାମ ଲୁହ ରାଖି। ଏମିତି ଜୀବନ ବିତାଇଛି ଦେଖ ଦେଖ ହେ ଶୂନ୍ୟବାସୀ। ହେ ପ୍ରଭୁ, ହସୁଛି ଅଳପ, କାନ୍ଦୁଛି ବେଶୀ। ହସୁଛି ଅଳପ, କାନ୍ଦେ ବେଶୀ।
ତନିସି କଟା ଧରିଲା ହୋ ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ହୋ ଯମୁନାରେ ମିଳିଲା। ଏ ଯମୁନା ବଢ଼େଇ ଜାଣି ହୋ ଯମୁନା ବଢ଼ାଇ ଜାଣି। ଆରେ ଚତୁର୍ଦିଗ କରି ରହିଛି ବାଦଲ, କେତେ କେଉଁଠାରେ ପାଣିଲ ଦେଖି ପ୍ରବଳ ବଢ଼ି। ଏ ଭାବେ ରଚନ ଜୀବ ବା ବୁଡ଼ିଲା ଦେଖି ପ୍ରବଳ। ଆରେ ଘର କରିଥିଲି ନଦୀ ଖୁଣ୍ଡି ଉପରେ ବତାସ ଉଡ଼େଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ, ଚନ୍ଦ୍ରସେନା ମୋ ଭଗାରୀ ହେଲା। ମନେ ପଡ଼େ ତାର ପୂର୍ବ ଭାରତ ପୂର୍ବ ମୁହୂର୍ତ୍ତର ଭାବ। ରାଧେ ରାଧେ, ଅପେକ୍ଷା କର, ଅପେକ୍ଷା କର, ତୁମରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନବ। ବାବାରେ, ଚନ୍ଦ୍ରସେନା ପାଇଁ ପଦେ ଅକଳ ମକଳ ଟକଳ ଡିଆଁ ମୋ ମାଇକ ଡାକୁ ଯିଏ ନେଇଛି ପ୍ରଭୁ ହେಡ ଶଳା। ଏଇ ଟିକିଲି ମିଟିକିଲି ପିଟି ଗଲା ପଇତା ପଇତା ପଇତା। ଏଇ ଟିକିଲି ମିଟିକିଲି ପିଟି ଗଲା ପଇତା ପଇତା ପଇତା। ମୋ ପ୍ରେମିକା ଚନ୍ଦ୍ରସେନା କି ନୂଆ କି କରିଛି ଫରିତା। ଆମ ପ୍ରେମ ସେଇଠି ଥିଲା, ବାହାଘର ହେଇଥିଲା, ଛୋଟରୁ ସେ ବଡ଼ ହେଲା ଯେବେ। ଆମ ପ୍ରେମ ସେଇଠି ଥିଲା, ବାହାଘର ହେଇଥିଲା, ଛୋଟରୁ ସେ ବଡ଼ ହେଲା ଯେବେ। ଧରି ନେଇଗଲା ତାକୁ ମାଇ ଦୁନିଆ। ଅକଲ ବକଲ ଟକଲ ଡିଆ, ଅକଲ ବକଲ ଟକଲ ଡିଆ, ମୋ ପ୍ରେମିକାକୁ ଯିଏ ନେଇଛି। ଅଇଠା ଖିଆ, ଅଇଠା ଖିଆ, ଅଇଠା ଖିଆ। ଅଇଠା ଖିଆ, ଅଇଠା ଖିଆ। କହିଲେ କଣ ହବ ରାଧା ବି କମ ନୁହଁ। ଫଟେଇ ତାକୁ ପଟେଇ ଏବେ ନୂଆ କି କଷ କରିସାରିଲେ ଖୁସି। ସେ ସିନା ଏବେ ଜଳ ଖାଉଛି, ମୁଁ ଆଗରୁ ଖାଇଛି ଖାସି। ଗୋଟେ ହାତ ତାଳି ବାଜେ ନା, କେହି ଭୁଲ କରେ ନା, ଜଣଙ୍କର ସବୁ ବାହାନା ହଏ। ଅଭିଶାପ ଦଉଛି ମୁଁ ରାତି ଅଧିଆ। ଅକଲ ମକଲ ଟକଲ ଡିଆଁ ମୋ ମାଇକିନାକୁ ଯିଏ ନେଇଛି ହେ ପ୍ରଭୁ ହେଟା ଶଳା ମୋ ଅଇଠା ଡିଆଁ। ଏ ଅକଲ ମକଲ ଟକଲ ଡିଆଁ, ଅକଲ ମକଲ ଟକଲ ଡିଆଁ, ମୋ ପ୍ରେମିକାକୁ ଯିଏ ନେଇଛି ମୋ ରାଧିକାକୁ ଯିଏ ନେଇଛି ହେଟା ଶଳା ମୋ ଅଇଠା। ବାବରେ।
ସବୁ ଡିମାଣ୍ଡ ଗୀତ ଚାଲିଛି। ଆଉ ଜଣେ ଡିମାଣ୍ଡ କରିଦେଲେ ଗୋଟେ ଗୀତ ଗାଇକିରି ବାସିଲି ବନ୍ଦନା କରିବା, ଦେଖିବା କିଏ କାହିଁକି ଡାକ ଦେଲେଣି। ଆରେ ମା ସିନା ଜଣେ ପୁତ୍ରର ବାଦନା ବାଦନା ବାପ ବା ବୁଝେଇବ କାହାକୁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର କରୁଛ ମା ବସାଲି, ମନର କଥା ତତେ କହିছে ଭାଲି, ମୁଳ ଚଡ଼କୁସି ଚୁମଲି, ଏ ହାତ ଲାଲ ଚୁଡ଼ି ଲାଲ ଶାଢ଼ୀ ଲାଲ ମନ୍ଦାର, ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚହଲି। ବାବରେ, ମୋ ମା ଆଜି କେଡ଼େ ସୁନ୍ଦର ଦେଖାଯାଉଛି। ଲାଲ ମନ୍ଦାର ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚହଲି।
ସରପା ସଖୀ ମଞ୍ଚକୁ ଆସନ୍ତୁ।
କିଲୋ କିଏ ଡାକିଲା? ତୁମ ତୁଣ୍ଡ ଶବଦ ବାରି ହେଉନି। ଆଜି ଅକାଳ ଯମୁନା ବଢିଛି ଝିଅ। ବାବାରେ, ନବଛ ହେଲା, ହେଇଥିପାଇଁ ଆଇଛନ୍ତି ମିଶନ ଲୋକ। ହେଇ ଯେ ବଇଛନ୍ତି, ମୁଁ ଦର୍ଶେଇ ଦଉଛି। କହିଲେ ନବଛ ହେଲା, ଯଦି ଗାଇବ ଗାଇବ, ନହେଲେ ତମ ନାଚ ଆଉ କେବେ ଦେଖି ଆଇବେନି। ଗାଇବି ତ ଗାଇବି। କିଲୋ ମତେ ଦିବାର ଦିବାର କିଏ ଡାକିଲା
ସରପା।
କିଏ ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଯିବା। ଏ ମତେ ଦିବର ଦିବର କିଏ ଡାକିଲା ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ସେ କୂଳରେ ଥାଇ କେଡା ତରାଇ, କେଡା ତରାଇ ଗୋ, କେଡା ତରାଇ। କିଲୋ ମାରା ଗେଛେ କେନେ ଠାଇ କରୁ। ଏ ତୁମ ଡାକ ଶୁଣି ଠେଙ୍ଗା ଉଠି ପଳେଲା ଲୋ। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା
ହ୍ୟାଲୋ ସଖୀ, ଆସୁନ ସରପା।
ନ ଆଇଲେ କା ଗାଇବି, ନ ବେଗିଲେ ମତେ କମ୍ପ୍ଲେନ କରିବ ନା।
ତମେ 20 ମିନିଟ ଦିଆଗଲା, ତାପରେ ବି ପ୍ରସ୍ତୁତ ହେଇପାର।
ବଢି ଅଛି ଜାନିଲ, ଆଜ ବଢି ଅଛି ଜାନି। ଯମୁନା ପାଣି ଆଜ ବଢି ଅଛି ଜାନିଲ, ଆଜ ବଢି ଅଛି ଜାନି। ଏ ନଦୀ ବଢିଛି ଭୟ ଲାଗୁଅଛି, ଭୟ ଲାଗୁଅଛି, ଭୟ ଲାଗୁଅଛି। କିଲୋ କାଳେ ଭାସିଯିବ ଖାତା ହେଲା
ହ୍ୟାଲୋ, ଗୋଟେ ସୁପର।
ବାବାରେ, ସମ୍ବଲପୁରୀ ଗୋଟିଏ ଗାଇବା। ସାରାକୁ ଗୀତଟା ଅଧା ରହିଗଲା, ତାଙ୍କର ଡିମାଣ୍ଡ ଥିଲା ନବଛାଲା। ମାର ମାର ମାର।
ସେ ଆସିଲେଣି, ମୁଁ ଚିଡିକି କହିଦେଇଥିଲି।
କିରା କରିଦେଲ ଗଲ।
କମିଟି ସବୁବେଳେ ମତେ କମ୍ପ୍ଲେନ, ଟିକେ ରାସ୍ତା ଛାଡ ବୋଲି। ଭାଇମାନେ, ଦୟାପୂର୍ବକ ଆପଣମାନେ ଟିକେ ଆସିବା ପାଇଁ। ନାଇଁ ନାଇଁ, ତ ପେଣ୍ଡାରେ ଗୁଡ ଲମ୍ବେଇ ବସିଲେ କେମିତି ହବ?
ଏ ଅକାଲେ ଯମୁନା ପାନି ଆଜ ବଢି ଅଛି ଜାନିଲ, ଆଜ ବଢି ଅଛି ଜାନି। ଅକାଲେ ଯମୁନା ପାନି ଆଜ ବଢି ଅଛି ଜାନିଲ, ଆଜ ବଢି ଅଛି ଜାନି।
ଏ ସହଜ ମଦର ଡଙ୍ଗା ଅଯତ ଭଲ ଅଧ ଭଙ୍ଗା ଅଯତ ଭଲ ଭଙ୍ଗା। ସହଜ ମଦର ଡଙ୍ଗା ଅଯତ ଭଲ ଅଧ ଭଙ୍ଗା ଅଯତ ଭଲ ଅଧ ଭଙ୍ଗା। ପିଠି ହୁଅନ୍ତି ଯହୁଲ, ପିଠି ହୁଅନ୍ତି ଯହି। କିଲୋ ଡଙ୍ଗା ବୁଡ଼ି ଗଲେ ଆଉ ବାଳ ଥିବ ଯେ ଖାଇବ ସୋନପାପଡ଼ି। ମନେକର ଡଙ୍ଗା ଖଣ୍ଡିକ ମୋର ବୁଡ଼ି ଗଲା, ତମେ କେମିତି ହବ ନା ମୁଇଁ କେମିତି କରିବି? କେ ପାର ତୁଇ ଅଲ୍ଟା ବୁଝିଲେ ମୁଇଁ ଦାୟୀ ନାହିଁ। କିଲା ଡଙ୍ଗା ବୁଡ଼ି ଗଲେ ବୁଡ଼ିବ ଭେଳା। ଏ ମତେ ନାବିକ ନାବିକ ଷାଠିଆ ଷାଠିଆ ଖାଇଦେବି ଝୁଣିକି ନା ଯେ। କିଏ ଡାକିଲା ନବ ଛଏଲା। ତାପରେ ମୋ ଡାକ ଶୁଣି ନଦିଆର କି କି ଗୋଟେ ଦେଖାଦେଲେଣି। ମାଲରା କୋଉଠୁ ଆଇଛି ଟିକେ ଜାଣିବ, ସରପାଡୁ କି ସରପାଡୁ କି ଗୋପପୁର ଆଡୁ ମାଲରା ନଙ୍ଗା ଦେଖାଯାଉଛି ରେ, ପୁରା ସ୍ଲିମ ବଡି। ଆଉ ହେଲେ ପିନ୍ଧି ଅଛ ନବରଙ୍ଗିଆ ଦିଶ କଡ଼େ ଚକଚକିଆ। ଇସ୍, କଣ ଖାଉଛ କିଲୋ? ଦୁଧ ଏ ଥମ୍ସଅପ ପିଉଥିବେ। ଏ ପିନ୍ଧି ଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକିଆ। ପିନ୍ଧି ଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ, ଇସ୍, ଦିଶ ଭାରି ଚକଚକିଆ। ତାଇ ସେ ଫୁଲର ମାର ଆଖି ଠାର, ମାର ଆଖି ଠାର, ମାର ଆଖି ଠାର। ଠିକ ଠିକ ଠିକ, ମୁଁ ଠିକ ଦେଖିପାରୁଛି। ଆଉ କିଲୋ ହଲାଇ ଡାକୁଛ, ଗଳି ପଡିବ ଯେ, ଗଳି ପଡିବନି। କିଲୋ ହଲାଇ ଡାକୁଛ, କାଣା କହିବୁନି? କିଲୋ ହଲାଇ ଡାକୁଛ କଷି କମଲା। ଏ ମତେ ଘଟିଆ ଘଟିଆ ନାବିକ ନାବିକ ଦିବର ଦିବର କେଉଟ କେଉଟ ଗଇତା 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 ଡାକିବେ ବୋଧେ। କିଏ ମତେ ଗଇତା ଗଇତା କିଏ ଡାକିଲା ନବ ଛଏଲା। ଏ ଆଚମନ କରିବି ପାରି ସହଜ ମୁଁ ଟୋକା ନାଉରି ସର୍ବେ ଗୃହକୁ ଫେରି। ଆଚମନ କରିବି ପାରି ଲାଲ ନବଛ କିଲ କିଏଲ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର। ମାର ଘିଚିକି ଠାଇ କଲୁ ଗୁଳଗୁଳା ହେଇଯିବ ଯେ। କିଲ କିଏଲ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର। କିଲ କାହା ଘର ଝିଅ କାହା ଘର ବୋହୂ ଡାକୁଛ ମତ ଧୀବର କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ କେଉଁ ପଡ଼ାରେ ଘର?
ସିଧା ସିଧା ପରିଚୟ ଦିଅ।
ହଁ, ଆଲା ବଉଳ, ଦେଖିଲେ ଏଇ ଦିନରେ ଆମେ ଏଇ ଘାଟକୁ ଆସୁ, ଆମ ଦୀପରେ ଯିଏ ଆମକୁ ଦେଖିଲେ ହିଁ ପାର କରିଦିଏ।
ଆଲୋ।
ତେଣୁ କିଏ ଇଏ ଆମକୁ କିଛି ପ୍ରଶ୍ନବାଚକ କହୁଛନ୍ତି, କିଏ ଆଉ କୋଉଠୁ ଆସିଛ, ତମ ମୋ ଠାରୁ ତୁମର କି କାର୍ଯ୍ୟ?
ହ୍ୟାଲୋ।
ଏ ବୋଲ ପୁଣି କହିଲେ କଣ ଜାଣିଛ ନା, କୋଉ ଅସର ପାଡୁ ଆଇଲେ, ଆମେ କୋଉ ଅସର ପାଡ ଆଇନୁ।
ସତଲ। ହ୍ୟାଲୋ। କଣ? ଅଲା ମତେ ଦିବ ଘାଟିଆ ଘାଟିଆ ଘଇତା ଘଇତା।
ମାନେ ୟାକୁ ଘଇତା ନା କହୁଛୁ, ତା ମୁହଁ ଦେଖିଲୁ ଅନା, ଇଏ କୋଉ କାଣ୍ଡ ଆଡୁ ଆଇଛି ନା ମୂଳ ଆଡୁ ଆଇଛି, ସେ କିଛି ବୁଝିପାରୁନି, କହୁଛି ଅସର ପାଡ ଆଇଛୁ। ତୋ କାଣ୍ଡ ମୂଳ ଆଜି ଜଣେଇଦେବି, ଉତ୍ତର ଦେବା ବୋଲିଲା।
ବେଡ଼ା ବେଡ଼ା ଏଟା ବେଡ଼ା ବେଡ଼ା ଲୋ ବେଡ଼ା।
ଗୋପାଳ ଗୋପିକା ବୋଲି ଏ ପିଲା ଜାଣିପାରୁନ କି ଆଉ କାହାକୁ ଡାକୁଛି?
ଏ ବେଡ଼ା।
ତମେ ପରା ଏଇ ଘାଟରେ ଆମମାନଙ୍କୁ ସବୁଦିନ ପାର କରିଦିଅ, ଆଜି କଣ ନଚିଲା ପରି ହଉଛ? ସେଲଫି ଦେବ ଛାଡ଼।
ଆଉ ଟିକେ ଲିପଷ୍ଟିକ।
ଗୋପାଳ ଗୋପିକା ବୋଲି କୃଷ୍ଣ ନାମ ଘଟି ଦେଇଥିଲା ରେ। ଗୋପାଳ ଗୋପିକା ବୋଲି।
ସନ୍ଦେହ ପାଇଁ ପ୍ରଶ୍ନ ଗୋଟେ ପଚାରନ୍ତୁ। ଆଜ୍ଞା। ଗୋଟିଏ ଆଲବମ ଗାଆନ୍ତୁ, ପ୍ରଶ୍ନଟିଏ ପଚାରନ୍ତୁ। ଆଲବମ ହଉ, ସମ୍ବଲପୁରୀ ହଉ, ଯାହା ବି ହଉ। ଆଜ୍ଞା। ଚଲ।
ମୁଁ ପ୍ରଥମରୁ କହିଛି ଆଜି।
ଉତ୍ତର ଦେଲା ବେଳେ ଗାଇବନି? ନାଇଁ ନାଇଁ, ସେ ଫାଷ୍ଟ ଗାଇନି, ତମେ କଣ?
ବାବାରେ, ସବୁ ତ ଡିମାଣ୍ଡ ଗୀତ ଚାଲିଛି, ପୁଣି ଡିମାଣ୍ଡ ଗୀତ ପଦେ ଗାଇବା। କହିଲେ ଆମେ ଗୋପପୁରରୁ ଏଇଠି ମଥୁରାପୁରକୁ ଯିବୁ। ମଥୁରାପୁରକୁ ତତେ ଦୁଗ୍ଧ ବିକ୍ରି କରିବା ପାଇଁ ନେବୁ। ଆଲୋ ସଖୀ, ଆମେ ଗୋପପୁର ଆଜି ମଥୁରାପୁରକୁ ଯିବା, ସନ୍ଦେହମୂଳକ ପଦ ଟିକେ ପଚାରିବା। କିଲା ତମ ଆଗ ଦେଖି ଜଣା ପଡୁଛି ତମ ଖପର ବାଲି। ଏ ତମ ପଛ ଦେଖି ଜଣା ପଡୁଛି ତମ ଖପର ସାଲି। ତମ ଆଗ ଦେଖି ଜଣା ପଡୁଛି ତମ ଖପର ବାଲି। ତମ ପଛ ଦେଖି ଜଣା ପଡୁଛି ତମ ଖପର ସାଲି। ତମ ଫିଗର ଦେଖି ମନ ଯାଉଛି ଲାଖି। ଇସ୍, ଓ ମାଇ ଗଡ। ତମ ଫିଗର ଦେଖି ମନ ଯାଉଛି ଲାଖି। କିଲା ଯେତେ ମନା କଲେ ମାନୁନି ପ୍ରିୟ ମୋ କଥା କିଳାଟା। ର ତମ ଆଗରେ ଦେଖିଲେ ସେଟା, ତମ ପଛରେ ଦେଖିଲେ ସେଟା। କିଲା ତମ ଆଗରେ ଦେଖିଲେ ସେଟା, ତମ ପଛରେ ଦେଖିଲେ ସେଟା। ତିନି ଚାରି ଗୋଲା ତିରି କି ପ୍ରକାର ସେ ଫୁଲରେ ଥାଇ ଡାକୁଅଛ ଭାଇ କରିଦିଅ ବେପାର। ଦେଖୁଅଛ ତ ଚମଡ଼ା ବଢି କିଲୋ ଦୁଇ ଗୋଳ ଖାଇ ଖଣ୍ଡିର, ତଥାପି ମାରୁନ ମୋର ଭଲ କଥା କହୁଅଛ ଖାଲି ଗର ଗର। ତୁମ ବେଶ ଦେଖି ଜଣା ପଡୁଛି ତମ କପର ଗାଇ। ତୁମ ବେଶ ଦେଖି ଜଣା ପଡୁଛି ତମ କପର ଗାଇ। ତୁମ କପରି ନୁହଁ କାଇ ଡାକୁଛ କୁହ, ତୁମ କପରି ନୁହଁ କାଇ ଡାକୁଛ କୁହ। କିଲୋ ଟେକି ଟେକି କରି ଉଠେଇ ଦିଅ ମୋ କଥା କିଳାଟା। ଦେଖ, ଇଏ ଟାକା ବା ଟାଟା ନାମିଲେର ଏଟା ସରଡ଼ା ନା। କିଲା ଡାକି ଡାକି କରି ଉଠେଇ ଦିଅ ମୋ କଥା କିଳାଟା। ତମ ଆଗରେ ଦେଖିଲେ ସେଟା, ତମ ପଛରେ ଦେଖିଲେ ସେଟା। କିଲେ ତୋର ବାହାରେ ଦେଖିଲେ ସେଟା, ତୋର ଭିତରେ ଦେଖିଲେ ସେଟା, ତୋର ଆଗରେ ଦେଖିଲେ ସେଟା, ତୋର ପଛରେ ଦେଖିଲେ ବି। ଏ ରାଧା ଗୋ, ଏ ତୁମେ ଚୋରି ପୂଜା କେବେ ପାଇଲା? ଦେଖି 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 କହିଲ କହିଲ କହିଲ, ସବୁ ଡିମାଣ୍ଡ ରେ ବାବା। ହଁ, କହିଲେ ସଞ୍ଜୟ ସାରଙ୍କର ହେଇ ଯୋଉ ଜୋନି କଥାଟା ପଚାରିବ। ଏ ରାଧେ ଗୋ, ରାଧେ ଗୋ, ତୁମେ ଚୋରି ପୂଜା କେବେ ପାଇଲ? ଏ ରାଧେ ଗୋ, ରାଧେ ଗୋ, ତୁମେ ଚୋରି ପୂଜା କେବେ ପାଇଲ? ଦେଖି କହିଲ କହିଲ, ଦେଖି କହିଲ କହିଲ। କେଉଁ କାଳେ ତୁମେ କିଏ ଥିଲ? କେଉଁ କାଳେ ଥିଲ କିଏ ଥିଲ?
ଅଭିରାମ କହିଛନ୍ତି, ଯଶୋବନ୍ତ ଦାସ ବି କହିଛନ୍ତି, କହିଲେ ନାହିଁ ଇନ୍ଦ୍ରି ନାହିଁ ଯୋନି ବ୍ରହ୍ମମୟୀ ସନାତନୀ। ଏ ବୃଷଭାନୁ ନନ୍ଦିନୀ, ଏ ବୃଷଭାନୁ ନନ୍ଦିନୀ, ସର୍ବମୟୀ ସନାତନୀ, ନାହିଁ ଇନ୍ଦ୍ରି ନାହିଁ ଯୋନି। ଅଭିରାମ କହିଲେ ବୃଷଭାନୁ ଝିଅ ଯୋଉ ରାଧା, ତାର ଇନ୍ଦ୍ରି ନାହିଁ କି ଯୋନି ନାହିଁ। ପୁଣି ଏପଟେ କବି କହିଲେ ରାଧାଙ୍କ ତମେ ଯୋନି ପୂଜା କେବେ ପାଇଲ? ମତେ ଖାଲି ଏତିକି କୁହ, ଆଉ ତାପରେ ଦେଖିବା।
ଆଲେ ବଉଳ, ଆଲେ ମକର, ଦିବର ପୁଅ କଣ କହୁଛି ଜାଣିଛ? ଆରେ ତମେ କେବେ କେଉଁଠାରେ ଜନି ପୂଜା ପାଇଲ, ତମେ କୋଉଠାରେ କଲ, ଆଉ ତମକୁ ଜନି ପୂଜାର କିଏ ପ୍ରଥମେ ଦର୍ଶନ କଲା? ଆଲେ ତାକୁ ଭଲ ଭାବରେ ବୁଝେଇଦବା। ତା ପୂର୍ବରୁ କିଛି ଉଷୁମ ହଉନି, ଟିକେ ଉଷୁମ କରିଦେବା, ଟିକେ ବଜେଇଲା।
ଘାଟ କୂଳେ ଡାକୁଅଛୁ ଗୋପୀ ଅନେକ, ଶୁଭୁ ନାହିଁ ତତେ କିରେ ଆମରି ଡାକ। ଘାଟ କୂଳେ ଡାକୁଅଛୁ ଗୋପୀ ଅନେକ, ଶୁଭୁ ନାହିଁ ତତେ କିରେ ଆମରି ଡାକ। ନାବ ବାହୁଛୁ ତୁ ମୀନ ମାରୁଛୁ, ନାବ ବାହୁଛୁ ତୁ ମୀନ ମାରୁଛୁ, ତୁ ଘାଟ କୂଳେ ମାଛ ମାରୁ ଅନେକ। ଘାଟ ନାବିକ, ଘାଟ ନାବିକ, ଘାଟ ନାବିକ, ଘାଟ ନାବିକ, ଘାଟ କୂଳେ ଡାକୁଅଛୁ ଗୋପୀ ଅନେକ, ଶୁଭୁ ନାହିଁ ତତେ କିରେ ଆମରି ଡାକ। ଆଉ ଘାଟ କୂଳେ ଡାକୁଅଛୁ ଗୋପୀ ଅନେକ, ଶୁଭୁ ନାହିଁ ତତେ କିରେ ଆମରି ଡାକ।
ଆଜ୍ଞା ନୈମିଷାରଣ୍ୟର ନିର୍ମୂଳ ଲତାରେ ପଡ଼ିଥିଲା। ସେଇ ରେତିକୁ ଖୋଜିବା ପାଇଁ ଆଜ୍ଞା କୃଷ୍ଣ ସେଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗଲେ। ଯେତେବେଳେ ଦେଖିଲେ ନିର୍ମୂଳତାରେ ଏକ ଜନୀକୃତ ହୋଇଯାଇଛି, ଆଜ୍ଞା ସେଇଠି କୃଷ୍ଣ ଜନିକୁ ଦର୍ଶନ କଲେ, ସେଠିକି ରାଧାଙ୍କର ଜନି ଥିଲା।
ହଉ, ଲୋକମାନେ ଯେମିତି ବୁଝିପାରିବେ ଆଜ୍ଞା, ଅସୁବିଧା ଟିକେ କରିବ। ହଉ, ଗଭୀର ପାଠ ନାହିଁ, ମାନେ ଯେମିତି ସାଧାରଣ ଲୋକ ବି ବୁଝିପାରିବେ ସେଇଭଳି ଆଲୋଚନା କରିବା। ଆଉ କଥାବାର୍ତ୍ତା ନାହିଁ, ଖାଲି ଆଲୋଚନା, ପଦେ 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 ଚାଲିବ। ଚଲ। ହଉ।
ବାବାରେ, ମୋର ମା ମାଉସୀ ସାଧୁ ସନ୍ଥ ଭାଇମାନେ ସବୁ ଅଛନ୍ତି, ଅସୁବିଧା ଟିକେ କରିବା, ସମସ୍ତେ ଯଦି ବୁଝିବେ। ବହି କଳି ଭାଗବତ ଅଭିରାମ ପରମହଂସ। ଦିନେ କୃଷ୍ଣ ଭଗବାନ ଏବଂ ନାରଦ କଥୋପକଥନ ହଉଥାନ୍ତି। ନାରଦ ପଚାରିଲେ, ହେ କୃଷ୍ଣ, ତମେ ତ ଅଷ୍ଟପାଟ ବଂଶୀକି ବାହାଘର ହେଇଛ, ଅଷ୍ଟ ସଖୀ ସହିତ କ୍ରୀଡ଼ା କରୁଛ, ପ୍ରକୃତରେ ତୁମକୁ ଭଲ ପାଆନ୍ତି କିଏ ବେଶୀ? କୃଷ୍ଣ କହିଲେ ଗୋଟେ ମାୟା କରିବା। କହିଲେ, ହେ ନାରଦ, ମତେ ଆଜି ଗୋଟେ ଜ୍ୱର ହେଇଛି। କହିଲେ, କହନ୍ତି ପ୍ରଭୁ ଚକ୍ରଧର, ଶୁଣ ନାରଦ ମନ ଗୀର। କୃଷ୍ଣ ଭଗବାନ କହିଲେ, ହେ ନାରଦ, ମତେ ଏମିତି ଗୋଟେ ଜ୍ୱର ହେଇଛି, ଅନନ୍ତ କୋଟି ଧନ୍ୱନ୍ତରୀ କେହି ଭଲ କରିପାରିବେନି। ଭଲ କରିବ କିଏ? କହିଲେ, କଇ ସ୍ତ୍ରୀ ପାଦ ଧୂଳି ଯେବେ ମୋ ଅଙ୍ଗ ଦେବ ବଳି, ତେବେ ମୋ ଶରୀର କୁଶଳ ହେବ ହେ ପ୍ରଭୁଙ୍କର ବାଳ। କୃଷ୍ଣ ଭଗବାନ କହିଲେ, ହେ ନାରଦ, ଏକ ସ୍ତ୍ରୀର ପାଦ ଧୂଳି ଆଣି ଯେତେବେଳେ ମୋ ଠେ ବୋଳି ଦବ, ତେବେ ଯାଇ ମୋ ଦେହଟା ଭଲ ହବ ବା ମୋ ଜ୍ୱରଟା ଭଲ ହବ। କିନ୍ତୁ ନାରଦ ମନେ ରଖ, କହିଲେ ଔଷଧ ଭଲ ନ ହୋଇବି ଆଉ କି ତୁମକୁ କହିବି, ପାରିଲେ ଔଷଧ ଦିଅ ଜୋରେ ଆସତ ମୋର କାୟ। ନାରଦ ଯେ ଚଳିଗଲେ, ନାରଦ ଯେ ଚଳିଗଲେ, ପ୍ରଥମେ ଶ୍ରୀକୃଷ୍ଣ ଅଷ୍ଟପାଟବଂଶୀ ପାଖରେ ଯାଇ ମିଳିଲେ, ଦେଲେ ଏହି ବାର୍ତ୍ତା। କୃଷ୍ଣ ଜ୍ୱର ଭଲ ହେବା କଥା ଦେଲେ ଏହି ବାର୍ତ୍ତା। ନାରଦ ଗଲେ ପ୍ରଥମ ଅଷ୍ଟପାଟ ବଂଶୀ ପାଖକୁ, କହିଲେ କୃଷ୍ଣକୁ ଜର ହେଇଛି, ତମ ପାଦର ଧୂଳି ଦିଅ, କୃଷ୍ଣ ଗୋଟେ ବଳି ହେଲେ ଯାଇକିରି ତାଙ୍କ ଜ୍ୱର ଭଲ ହବ। ଅଷ୍ଟପାଟ ବଂଶୀ ମନା କଲେ, କହିଲେ ନା, ସେ ଆମର ସ୍ୱାମୀ, ଆମ ପାଦ ଧୂଳିଲା ତାଙ୍କର ଲାଗିବ, ତାଙ୍କର ଆୟୁଷ ହାନି ହବନି। ତାପରେ ଗୋପ ମାନଙ୍କ ଟିକେ ଯାଇଥିଲେ ତମ ଟିକେ ଆଣିବେ କଣ ଭାବରସ ବହିଗଲା, କୃଷ୍ଣଙ୍କ ଜ୍ୱର ଭଲ ହେଲା। କୃଷ୍ଣ କହିଲେ ଚାଲିଲ ତ ନାରଦ, କହିଲେ ଶୁଣ ନାରଦ ମୋର ବାଣୀ, ଦ୍ୱାରିକା ନାରୀ ମାନେ କାମୀ, ପ୍ରେମୀ ମୋହର ଗୋପ କହି, ତାଙ୍କର ମୋର ଭିନ୍ନ ନାହିଁ ନାହିଁ ନାହିଁ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ମୋ ଅସୁବିଧାଟି ହେଲା ଯେ ସେଦିନ କୃଷ୍ଣକୁ ଯେମିତି ଗୋଟେ ଜ୍ୱର ହେଇଥିଲା, ମତେ ବି ସେମିତି ଗୋଟେ ଜ୍ୱର ହେଇଛି। ଏକ ଅବଳା ଦୁର୍ବଳା ନାରୀର ଯଦି ପାଦ ଧୂଳିଟା ଆଣିକିରି ମୋର ଟିକେ ବୋଳିଦବ, ମୋ ଜ୍ୱରଟା ଭଲ ହବ ନା? ବେଟା ନେଇକିରି ଘିଟିକିରି ଲଗେଇବି ପାର କରିବି। ଆଲୋ ବାପ ଭାଇ ଶୁଣ ମନ ଦେଇ, ଜ୍ୱର ମୋର ଭଲ ହେବ, ଜ୍ୱର ମୋର ଭଲ ହେବ। ଏକ ସ୍ତ୍ରୀ ନାରୀ ପାଦ ଧୂଳି ଆଣି ଯେବେ ମଙ୍ଗେ ବଳିଲ ପାର କରିଦେବି।
ଆଲେ ଏ ବଳ ସେଇ ବିବରକୁ ଦେହ ଜ୍ୱର ହଉଛି।
ହଁ ଗରାଇ।
ଜ୍ୱର ଭଲ ପାଇଁ ହେଲେ ଗୋଟେ ଅବଳା ଦୁର୍ବଳା ନାରୀର ପାଦର ଧୂଳି ତାର ଆବଶ୍ୟକ ଲୋଡ଼ା ହଉଛି।
ସତରେ?
ଆରେ ତାକୁ ଧୂଳି ଦେଇଦବା।
ହଲ। ହଲ ବଳ।
କେମିତି ଧୂଳି ଦେଇଦବା?
କେମିତି?
ଆଜି ଭଲ ଭାବରେ ଧୂଳି ଦବା।
ସତରେ ଗରାଇ?
ତାପରେ ଟିକେ ଛୁଙ୍କ ଦେଇଦିଅ, ଛୁଙ୍କ ଦେଇଦିଅ, ତାପରେ ଟିକେ ଧୂଳି ଦେଇଦବା। ହବ ଚାଲ। ଓଡ଼ିଆ ଭାଗବତରେ ଦାସପୁଅ ପଦଟିଏ ଲେଖିଲେ।
କଣ ଲେଖିଲେ?
ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣାଇ, ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣାଇ। ନାରୀଟି କେତେବେଳେ ଅବଳା ହୁଏ, କେତେବେଳେ ଦୁର୍ବଳା ହୁଏ। ଯେତେବେଳେ ଅବଳା ହୋଇଥାଏ, ଯେ ସୁଖ ସମୃଦ୍ଧିରେ ଯେତେବେଳେ ପରିପୂର୍ଣ୍ଣ ଥାଏ, ସେ ନାରୀଟି ଅବଳା ହେଇଥାଏ। ଆଉ ଦୁର୍ବଳା କେତେବେଳେ ହେଇଥାଏ? ସେ ଯାହା ପାଖରେ ତାର କିଛି ନଥାଏ, ନିଜକୁ ହେୟ ମନେ କରେ, ତାକୁ ହିଁ ଦୁର୍ବଳା କହିଥାନ୍ତି। ତେଣୁକରି ସେ ନାରୀ ବାୟା ବାବା ବାୟା ଗୀତରେ ପଟେଇଟି ଲେଖିଲେ। କଣ ଲେଖିଲେ? ମାତା ହୋଇ କିଏ ଦିଆଇ ଧରି ସନ୍ତାନ କ୍ଷୀର, ପୁତ୍ର ହୋଇ କିଏ କରାଇ ପାନ ଦିଆ ସୁସ୍ଥିରା। ଆଉ ଗୋଟେ ପଦ ଲେଖିଲେ କଣ? ଦାସ ପୁଅ ମଠାରୁ ସତୀ ସୁତା ଜାତା ଜଗତେ ମୋହି ତାତ ମାତା। ମଠାରେ ସତୀ ସୁତା ଜାତ, ଜଗତରେ ମୁଇଁ ତାତ ମାତ, ସମସ୍ତଙ୍କର ମା ହଉଛି ମୁଇଁ। ମଠାରୁ ସତୀ ସୁତା ଜାତା ଜଗତେ ମୋହି ତାତ ମାତା। ଆଉ ଶୁଣରେ ନାଉରୀ ମନ ସ୍ଥିର କରି, ଏ ପାଖକୁ ନା ବଣ ଗୋ, ଏ ପାଖକୁ ନା ବଣ। ମାତର ଧୂଳି ଯେ ଅମୃତ ସମାନ, ତୋ ମା ହଉଛି ମୁଇଁ ହେଲା। ମାତର ଧୂଳି ଯେ ଅମୃତ ସମାନ, ଆଜି ମଥାରେ ଦେବ ତୁ ବୁଲିଗା। ଶୁଣ ପିଲା ନାଉରୀ।
କଥା ହେଲା,